ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଆଉ ଭଗବାନ କରନ୍ତୁ ସମସ୍ତଙ୍କର ଦିନଟା ବହୁତ ଶୁଭମୟ ହଉ। ଯିଏ ଯାହା ବି କରୁଛି ସେଥିରେ ସମସ୍ତେ ସକ୍ସେସ୍ ପାଆନ୍ତୁ। ଆସନ୍ତୁ, କ'ଣ କରୁଛନ୍ତି କୁହନ୍ତୁ ସମସ୍ତେ। ମୁଁ ତ ମର୍ଣ୍ଣିଂରେ ଉଠେଇକି ରୋଷେଇ କରିସାରିଲିଣି। ରୋଷେଇ କରିକି ଗାଧେଇକି ପୂଜା ସାରି ସାରିଲିଣି। ଏବେ ଖାଇବି ବାହାରିଛି। ଖାଇସାରିଲା ପରେ ଡ୍ୟୁଟି ଯିବି, ଟାଇମ୍ ହେଇଗଲାଣି ମୋର। ଆପଣମାନେ କ'ଣ କରୁଛନ୍ତି? ଖାଇସାରିଲେଣି, ଗାଧଛନ୍ତି, ଗାଧନାହାନ୍ତି? ଜଲ୍ଦି ଫଟାଫଟିକି ଉଠିକି ଫ୍ରେଶ୍ ହେଇଯିବ। ସକାଳ ପୁରା ମାଇଣ୍ଡ ଫ୍ରେଶ୍, ଯାହା ବି ଟେନସନ୍ ଥିବ ସବୁ ପଳେଇଯିବ। ବାକି ଧୀରେ ଧୀରେ ପୁଣି ବଢ଼ିବ, ବଟ୍ ସକାଳ ଟିକେ ମାଇଣ୍ଡ ରିଲାକ୍ସ ହେବ। ଯଦି ଆମେ ସକାଳ ସକାଳ ଉଠିକି ଗାଧା ଗୁଧି ସାରିଦେଉ, ଫ୍ରେଶ୍ ହେଇଯାଉ, ତ ଟିକେ ଆରାମ ଲାଗେ। ମୁଁ ବି ପୂଜା ସାରି ସାରିଲିଣି, ରେଡ଼ି ହେଇନାହିଁ, ରେଡ଼ି ହେବି। ଭାବିଲି କି ଆଗେ ଖାଇଦେଇ, କାହିଁକିନା କାଲି ମୋର ଉପାସ ଥିଲା, କାଲି ସୋମବାର ଥିଲା, ମୁଁ ଖାଇନଥିଲି। ବହୁତ ଭୋକ ବି ଲାଗିଲାଣି। ଦିନସାରା ପୁରା ଉପାସ, ଗୋଟେ ଲସିରେ ଦିନସାରା ଯାଇଛି। ଦିନସାରା କିଛି ବି ଖିଆ ହେଇନାହିଁ ଆଉ ପେଟ ବି ବହୁତ ଜୋର ପେନ୍ ହେଉଥିଲା। ତେଣୁ ମୁଁ ଆଜି ଟିକେ ଲେଟ୍ରେ ବି ଉଠିଛି, ରୋଷେଇ ବି ସାରିଛି ବହୁତ କଷ୍ଟରେ। ରୋଷେଇ ସାରୁ ସାରୁ ଲେଟ୍ ବି ହେଇଗଲା, କାହିଁକିନା ଯେଉଁଠି ରହୁଛି ସେ ଆଣ୍ଟି କହିଲେ କି ଅଲଗା କିଛି ବନେଇ ଦିଅ, ସମସ୍ତେ ଖାଇବା। ସମସ୍ତଙ୍କ ପାଇଁ ରୋଷେଇ କଲି। ରୋଷେଇ କରିସାରିଲା ପରେ ଏବେ ଖାଇବି ବାହାରିଛି। ଇଭିନ୍ ଆଜି ବେଶୀ କିଛି କରିନାହିଁ। ପିତା ଶାଗ ରାନ୍ଧିଛି, ଯେଉଁଟାକି ଗିହ୍ମା କୁହନ୍ତି, ତାକୁ ରାନ୍ଧିଛି ଟମାଟୋ ବାଇଗଣ ଦେଇକି। ତା ସହିତ ମୁଁ କ'ଣ କୁହନ୍ତି ସେଇଟା, ପୋଟଳ ଭଜା କରିଛି ଆଉ ଡାଲମା କରିଛି। ଆଉ କିଛି କରିନାହିଁ, ଟାଇମ୍ ହେଲାନି। ମର୍ଣ୍ଣିଂରେ ଉଠିକି ଏତେ ସବୁ କଲାକୁ। ମୋର ଗ୍ୟାସ୍ ଦେଖନ୍ତୁ, ପୁରା ଛୋଟ ଗ୍ୟାସ୍ଟେ, ଏଥିରେ ଗୋଟେ ଥର ହିଁ ହେବ, ବେଶୀ ଟାଇମ୍ ବି ହେବନି। ତ ଏଇଟା କରିସାରିଲା ପରେ ଯାଇକି ମୋତେ କରିବା ପାଇଁ ପଡ଼ୁଛି ଗୋଟେ ଗୋଟେ କରିକି। ପୁଣି ରୁମ୍ ବି ପୋଛା ମାରିବା ପାଇଁ ପଡ଼ିଲା। ତ ବହୁତ କଷ୍ଟ ହେଉଛି ସକାଳ ରୋଷେଇ କରିବା ପାଇଁ। ଯେମିତି ଘରେ ରହିଲେ ମା ରୋଷେଇ କରିଦିଅନ୍ତି, ଏ ଚାଲ ମାମା ଖାଇବା ପାଇଁ ଦିଅ। ଏଠି ତ ବହୁତ କଷ୍ଟ ରୋଷେଇ କରିବା ପାଇଁ। ତେଣୁ ମୁଁ ପ୍ରାୟ ଟାଇମ୍ ବନାଇନି, ସେମିତି ଖାଇଦିଏ। କେବେ କେବେ ରହିଯାଏ, ଉପାସ ବି ରହିଯାଏ ମୁଢ଼ି ଖାଇକି। କେବେ କେବେ ହୋଟେଲରେ ଖାଇନିଏ। ରୋଷେଇ କରିବା ପାଇଁ ବହୁତ କଷ୍ଟ ହେଉଛି। ମର୍ଣ୍ଣିଂରେ ଉଠିବା ପାଇଁ ବି ବହୁତ କଷ୍ଟ। ଦିନ ସାରା କାମ କାମ, ରାତି ହେଲାକୁ ଏତେ ଥକା ଲାଗୁଛି, ବାପରେ, ନିଦ ତ ପୁରା ଛାଡ଼ୁନାହିଁ। ସକାଳୁ ହେବା ପାଇଁ ନିଦ ହିଁ ଭାଙ୍ଗୁନାହିଁ। ଆଲାରାମ୍ ବାଜୁଛି, ବନ୍ଦ ହେଇଯାଉଛି, ବଟ୍ ନିଦ ହିଁ ଛାଡ଼ୁନାହିଁ। ଆଉ କ'ଣ କହିବି, ଏଇଟା ତ ମୋ ରୁମ୍। ମୋ ରୁମ୍ରେ ମୁଁ ଏକୁଟିଆ ରୁହେ। ଆଉ ଦେଖନ୍ତୁ, ଚାଲନ୍ତୁ ମୁଁ ଦେଖେଇବି ମୋ ରୁମ୍ଟାକୁ। ଏଇଟା ହେଉଛି ମୋ ରୁମ୍, ଏଇଠି ହେଉଛି ମୋ ଠାକୁର ଘର। ଦେଖନ୍ତୁ, ଏଇଠି ମୋ ଭଗବାନ ରୁହନ୍ତି ସୂଚି। ଆଉ ଛୋଟଟା ରୁମ୍ ମୋର, ଏକୁଟିଆ ରୁହେ ମୁଁ, ଯେଉଁଥିରେ କି ଆଉ କେହି ରୁହନ୍ତିନି, ମୁଁ ଏକା ରୁହେ ଏଇଠି। ଚାଲନ୍ତୁ, ଏବେ କ'ଣ ଖାଇବା ଆମେ ଦେଖିବା, କ'ଣ ରୋଷେଇ ହେଇଛି, ରୋଷେଇ କେମିତି ହେଇଛି, ତରକାରୀ ଭଲ ହେଇଛି କି ନାହିଁ ଦେଖିବା, ତାପରେ ଯାଇକି ଖାଇବା ଷ୍ଟାର୍ଟ କରିବା। ବୁଝିପାରିଲେ? ଆପଣମାନେ ଖାଇବେ ତ ଆସନ୍ତୁ। ମୁଣ୍ଡ ଫୁଣ୍ଡ କେମିତି ଗୋଳେଇ ହେଇଯାଇଛି, ଯେଉଁଟାକି ଲାଗୁଛି କେମିତିକା ଗୋଟେ କେଉଁ ବଣରୁ ଭୂତ ଭଳିଆ ବାହାରି ଆସିଛି। କେହି କିଛି ଭାବିବେନି, କାହିଁକିନା ମୁଁ ମୁଣ୍ଡ କୁଣ୍ଡେଇ ନାହିଁ ମର୍ଣ୍ଣିଂରେ ଉଠିକି। ମୁଁ ଆଗେ କାମ ସାରିଲା ପରେ ଯାଇକି ମୁଁ ମୁଣ୍ଡ କୁଣ୍ଡାଏ, ନହେଲେ ତା ଆଗରୁ ମୁଁ କେବେ ଫ୍ରେଶ୍ ହୁଏନି। ମୋତେ ଭଲ ଲାଗେନି ଏତେ ସଜ ହେବା ପାଇଁ। ତ ସେଥିପାଇଁ ମୁଁ ରୋଷେଇବାସ କରିସାରିଲା ପରେ ଭାବିଲା କି ଖାଇନେବି, କାହିଁକିନା କାମ କରିବାର ଅଛି ମୋତେ ଗୋଟେ ଘଣ୍ଟା ରୁମ୍ରେ। ରୁମ୍ରେ କାମ ସାରିଲା ପରେ ଯାଇକି ମୁଁ ଅଫିସ୍ ଯିବି। ଡାଲମାଟା କିନ୍ତୁ ମୋର ବହୁତ ବଢ଼ିଆ ହେଇଛି। ଇଏ ହେଉଛି ମୋ ଡାଲମା, ଦେଖନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଜାଣିନି କେମିତି ଲାଗିବ, ମୋତେ ଏତେ ଭଲ ରୋଷେଇ ଆସେନି, ତଥାପି ମୁଁ ବନେଇଛି। ବନେଇକି ତ ଖାଇବା ପାଇଁ ପଡ଼ିବ। ମୁଁ ବନେଇକି ଖାଏ। ହୋଟେଲରେ ବହୁତ କମ୍ ସମୟ ଖାଏ, ଯେତେବେଳେ ଏମର୍ଜେନ୍ସି ପଡ଼ିଯାଏ ମୁଁ ହୋଟେଲରେ ଖାଏ, ନହେଲେ ଆମ ଅଫିସରେ ଜଣେ ଖାଇବା ଦିଅନ୍ତି, ତାଙ୍କୁ କହିଲେ ସେ ଖାଇବା ଦେଇ ଦିଅନ୍ତି। ତ ସେ ଭାଉଜ ଭଲ ଖାଇବା ବନାନ୍ତି, ତାଙ୍କ ଖାଇବାଟା ମୋତେ ବହୁତ ପସନ୍ଦ, ସେ ଦେଇ ଦିଅନ୍ତି। ନହେଲେ ପ୍ରାୟ ଟାଇମ୍ ଆମେ ରୋଷେଇ କରିକି ହିଁ ଖାଉ, ଏତେ କଷ୍ଟ କିଏ କରିବ? ଆଉ ଇଏ ମୋ ଛୋଟିଆ କଢ଼େଇ ଦେଖନ୍ତୁ, ଏଥିରେ ମୁଁ ଭଜା କରିଛି। ଭଲ ଦେଖାଯାଉନି ନା, କିନ୍ତୁ ବହୁତ ଟେଷ୍ଟି ହେବ। କାହିଁକି କହିଲେ, କାହିଁକି ନା ପୋଟଳରେ ଯେଉଁ ସବୁ ମସଲା ପକାଯାଏ ଭଜା ପାଇଁ, ତ ମୁଁ ସେସବୁ ପକେଇଛି ଆଉ ଟେଷ୍ଟ ବି କରିସାରିଛି, ବହୁତ ଟେଷ୍ଟ ହେଇଛି। କାହିଁକିନା ମୋତେ ସବୁଠୁ ଭଲ ଲାଗେ ପୋଟଳ ଭଜା, ଆଉ କିଛି ଭଜା ମୋତେ ଭଲ ଲାଗେନି, ଏତେ ଖାସ୍ ଲାଗେନି। କାହିଁକିନା ମୋତେ ପୋଟଳ ଭଜା ଛଡ଼ା ମୋତେ ଭଲ ଲାଗେନି ଆଉ କିଛି। ଯାହା ଆଳୁ ଭଜା, ଇଏ ଭଜା, ସେମିତି କିଛି ଭଲ ଲାଗେନି। ଆଉ ହଁ, ମୁଁ କିଛି ବାଛେନି, ମୋତେ ଯାହା ଦେବେ ଚଳିବ ମୋର। କାହିଁକିନା ମୋତେ ବାଛିଲେ ମୋତେ ଲାଗେ କି ଆରେ ଯାହା ତ ଯେତେବେଳେ ମିଳୁଛି ଆମେ ଖାଇଦେବୁ, ବାଛିବୁ କାହିଁକି? ବାଛିଲେ କ'ଣ ଭଲ କେଉଁଠି ମିଳିବ? ତେଣୁ ଯେତେବେଳେ ଯେଉଁଟା ମିଳେ ମୁଁ ଖାଏ, କିଛି ବାଛେନି କି ଏ ପରିବା ଖାଇବିନି, ସେ ପରିବା ଖାଇବିନି, ସେମିତି କିଛି ବି ନାହିଁ। ତା ସହିତ ମୁଁ ଏଇଠି ମାଛ ଫାଛ ଟୋଟାଲି ଖାଏନି, କେବଳ ଗାଁକୁ ଗଲେ ହିଁ ମାଛ ଖାଏ। ଏଠି ମୋତେ ମାଛ ପସନ୍ଦ ନୁହେଁ କି ରାନ୍ଧିବା ପାଇଁ ଟାଇମ୍ ହୁଏନି, ଆଉ ବେଶ କରି ମୋତେ ଏଥିରେ ରାନ୍ଧି ବି ପାରେନି। ବରଂ ଘରେ ରାନ୍ଧିଦେବି, କିନ୍ତୁ ଏଠି ରାନ୍ଧି ପାରେନି। ଆଉ ମାଛ କହିବି କ'ଣ, ଆଉ ଚିକେନ୍ ବି ଖାଏନି। ଯେବେ ବି ଖାଇବା ପାଇଁ ଇଚ୍ଛା ହୁଏ ଚିଲି ଚିକେନ୍ ବାହାରେ କିଣିକି ଖାଇନିଏ, ନାହିଁ ତ ବିରିୟାନୀ, ଚାଉମିନ୍ ଯାହା ବି ହଉ ମୁଁ ବାହାରେ ଖାଇନିଏ। କେବେ କେବେ ରୁମ୍କୁ ନେଇ ଆସେ, ସାଙ୍ଗ ହେଇ ଖାଉ। ବିରିୟାନୀ ଖାଇଲେ ସାଙ୍ଗ ହେଇ ଖାଉ, ରୁମ୍କୁ ନେଇ ଆସେ।
ଆଉ ଏକା ଖାଇଲେ ସେଠି ଖାଇଦିଏ, ଚାଉମିନ ହେରିକା, ଚିଲି ଚିକେନ୍ ହେରିକା ଖାଇଦିଏ। ବାକି କେବେ ରାନ୍ଧିକି ଖାଏନି। ଚିକେନ୍ କେବେ କେବେ ଆଣେ, ଆଣ୍ଟିଙ୍କୁ, ଆଣ୍ଟି ରାନ୍ଧି ଦିଅନ୍ତୁ, ସମସ୍ତେ ଖାଇବା। ମୁଁ ରାନ୍ଧିପାରେନି। ଆଉ କ'ଣ କହିବି? ଆପଣମାନେ ବହୁତ ଭଲ ରୋଷେଇ କରୁଥିବେ ସମସ୍ତେ। ମୁଁ ଯାହା ବି ଯେମିତି କରିଛି, ସମସ୍ତେ ଖାଇବେ। ଆସନ୍ତୁ, ସାଙ୍ଗ ହେଇକି ଖାଇବା, ସାଙ୍ଗ ହେଇକି ପୁଣି ଡ୍ୟୁଟି ଯିବା। ପୁଣି ଇଭିନିଂରେ ମୁଁ ଯେତେବେଳେ ଫେରିବା, କିଛି ଗୋଟେ କରିଦେଇ ଖାଇଦେଇକି ପଳେଇ ଆସିବା। ଆଉ କ'ଣ, ମୋ ରୁମ୍ ଆସିବା, ରହିବେ, ଖାଇବେ, ବିନ୍ଦାସ ରହିବେ, କିଛି ପ୍ରୋବ୍ଲେମ୍ ନାହିଁ, ମଜାମସ୍ତି ବିନ୍ଦାସ। କିନ୍ତୁ ହଁ, ରାତି ହେଲେ ମୋତେ ବହୁତ ନିଦ। 10ଟା ବାଜିବ ମାନେ ମୁଁ ଶୋଇବି, କାହିଁକିନା ମୋତେ ଏତେ ଥକା ଲାଗେ, ଅଟୋମେଟିକ୍ ନିଦ ଆସିଯାଏ। ଆଉ ମୋବାଇଲ ବି ମୁଁ ଧରିପାରେନି, ମୋବାଇଲ ଧରିବା ପାଇଁ ଟାଇମ୍ ବି ହୁଏନି। କେତେବେଳେ ଧରିବି? ମାନେ ଆସି ସାରିଲା ପରେ, ମୋର କାମ ସରିଲା ପରେ ମୋ ଆଣ୍ଟି କୁହନ୍ତି କି ମୋର ବି ଟିକେ କାମ କରେଇ ଦିଅ। ତାଙ୍କ ଅଫିସ୍ କାମ ମୋବାଇଲରେ ବସିକି କରେଇବି। ଆଖି ହେରିକା ପୁରା ପେନ୍ କରେ। ଦେଖୁଛନ୍ତି ଆଖି କେମିତି ପଶିଯାଇଛି, ପୁରା ବ୍ଲାକ୍ ହେଇଯାଇଛି। ରାତି 10ଟା 11ଟା, ମାନେ 10ଟା ପର୍ଯ୍ୟନ୍ତ କେବେ କେବେ କାମ କରେ। କେବେ ନିଦ ଲାଗିଲେ ମୁଁ ଶୋଇପଡ଼େ। ଆଣ୍ଟି, ଆପଣ କରନ୍ତୁ, ମୋତେ ବହୁତ ଥକା ଲାଗିଲାଣି, ମୁଁ ଶୋଇବି ଯାଇଛି। ସେ କହିବ କି ଠିକ୍ ଅଛି, ତୁମେ ଶୋଇପଡ଼। ଆଉ କ'ଣ କହିବି? କାଲି ସେ ମୋତେ କାମ କରିବା ପାଇଁ କହୁଥିଲେ। ମୁଁ କହିଲି, ଆଣ୍ଟି, ମୁଁ ଉପାସ ଅଛି ଆଜି, କରିପାରିବିନି। ସେ ମୋତେ ଇଭିନ୍ ଖାଇବା ପାଇଁ କହିଲେ କି ରୁଟି ଖାଇନିଅ। ମୁଁ କହିଲି, ନାଇଁ, ଦିନ ସାରା କିଛି ଖାଇନାହିଁ ତ ଏବେ କାହିଁ ଖାଇବି? ଖାଇନାହିଁ। ତ ସକାଳୁ ସକାଳୁ ଉଠିକି ମୁଁ ଫଟାଫଟି ବନେଇଦେଲି। ଏବେ ମୁଢ଼ି, ଡାଲମା ଆଉ ଭଜା ଖାଇଦେବି। ଏହା ହେଉଛି ମୋ ମୁଢ଼ି, ସମସ୍ତେ ଖାଇବେ ଆସନ୍ତୁ। ମୁଁ ବେଶୀ ଖାଇନି, ମୁଁ ଅଳ୍ପ ଖାଇ। ଦେଖୁଛନ୍ତି, ମୁଁ ଅଳ୍ପ ନେଇଛି, କାହିଁକିନା ମୁଁ ବେଶୀ ଖାଇପାରେନି, ମୋତେ ଏତିକ ହିଁ ବହୁତ ହେଇଯାଏ। ତା ସହିତ ଡାଲମା। ଦେଖନ୍ତୁ, ସମସ୍ତେ ଖାଇବା ଆସନ୍ତୁ। ଆମେ ଖାଇବା ପାଇଁ ବସିଲୁ। ସମସ୍ତେ ଖାଇ ନିଅନ୍ତୁ। Bye bye, take care. ସମସ୍ତେ ଖୁସିରେ ରୁହନ୍ତୁ। ଇଭିନିଂରେ ଆସିଲେ, ଇଭିନିଂରେ ତ ମୁଁ ଆସିବି, ଲେଟ୍ ହେବ ଟିକେ ଆଜି, କାହିଁକିନା ଆଜି କାମ ବହୁତ ଅଛି। ପୁଣି ଖାଇଲା ବେଳେ ରାତିରେ କଲ୍ ଭିଡ଼ିଓ ଅପଲୋଡ଼ କରିବି। ଆଉ ସମସ୍ତେ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋତେ ତ ଭିଡ଼ିଓ ବନା ଆସେନି, ତଥାପି ଭାବିଲି କି ଯେତେବେଳେ ଟେନସନ୍ ରହୁଛି ତ କିଛି ୟୁଟ୍ୟୁବରେ ମୁଁ ପୋଷ୍ଟ କରିବି ଭିଡ଼ିଓ। ଯେହେତୁ ମୋତେ ସମସ୍ତଙ୍କ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗେ, ମୁଁ ସମସ୍ତଙ୍କୁ ଲାଇକ୍ କରେ, ସବସ୍କ୍ରାଇବ୍ କରେ। ଯେତେବେଳେ ଦେଖିବା ପାଇଁ ଟାଇମ୍ ହୁଏ ଦେଖିନିଏ, ନାଇଁ ତ ଡାଉନଲୋଡ଼୍ ମାରିକି ରଖିନିଏ, ପରେ ଦେଖିନିଏ। କାହିଁକିନା ସେ ଟାଇମ୍ରେ ପଳେଇଯିବ, ପୁଣି ମୁଁ ଦେଖିପାରିବିନି, ତ ସେଥିପାଇଁ ମୁଁ ଡାଉନଲୋଡ଼୍ କରିନିଏ। ତ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି? ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ହିଁ ମୋ ପାଇଁ ବହୁତ କିଛି, କାହିଁକିନା ମୋତେ ସମସ୍ତଙ୍କ ଭଲ ପାଇବା ମୋତେ ଦେବା ପାଇଁ ଭଲ ଲାଗେ, ଆଉ ସମସ୍ତଙ୍କଠୁ ଭଲ ପାଇବା ନେବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ସମସ୍ତେ ଭଲ ପାଇଲେ ମୁଁ ବହୁତ ଖୁସି ହେଇଯାଏ। ତ ସମସ୍ତେ ମୋତେ ଭଲ ପାଆନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। Bye bye, take care, miss you.